ଦୁଲୁକୁଛି ଗଞ୍ଜାମ। ଢୋଲ ମହୁରୀର ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ସାହି ସାହି ଗଳିକନ୍ଦିରେ ଦଣ୍ଡ ନୃତ୍ୟରେ ମଗ୍ନ ମାନସିକଧାରୀ ଦଣ୍ଡୁଆ। ମା କାଳୀ ଓ ଭଗବାନ ଶିବଙ୍କୁ ସୁମରଣା କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ଭକ୍ତ। ଏହି 13 ଦିନ ସେମାନେ ଘରକୁ ନ ଯାଇ ଦଣ୍ଡ ଦଳ ସହିତ ମନ୍ଦିର ଖୋଲା ଆକାଶ ତଳେ ରହି ବ୍ରତ ପାଳନ କରନ୍ତି। ଦିନରେ ଖାଲି ପାଦରେ ସାହି ସାହି ବୁଲି ମାନସିକଧାରୀ ଘର ଦାଣ୍ଡରେ ପୂଜାର୍ଚ୍ଚନା କରିବା ସହ ଟାଣ ଖରାରେ ଧୂଳି ଦଣ୍ଡ ଖେଳନ୍ତି। କଳାରୁଦ୍ରମଣିଙ୍କୁ ଭଜ ହେ ଶବ୍ଦରେ ପ୍ରକମ୍ପିତ ହୁଏ ସାରା ଅଞ୍ଚଳ। ଟାଣ ଖରାରେ ଦଣ୍ଡନୃତ୍ୟ ପରିବେଷଣ କରୁଥିଲେ ହେଁ ମାଙ୍କ କୃପାରୁ କୌଣସି କଷ୍ଟ ହେଉନଥିବା କୁହନ୍ତି ଦଣ୍ଡୁଆ।
ଦୀର୍ଘ 13 ବର୍ଷ ହେଲା ଏଇ ଦଣ୍ଡନାଚରେ ସାମିଲ ହେଇକି ଆସୁଛି। ମୁଁ ଯାହା ବି ମାନସିକ କରିଥିଲି ତାହା ମୋର ଶୀଘ୍ର ହିଁ ପୂରଣ ହୋଇଛି। ଆଗକୁ କିଛି କିଛି ଅଭିଳାଷ କରିକି ମନରେ ଆଶା ପ୍ରକାଶ କରି ମୁଁ ଦଣ୍ଡନାଟରେ ଆସିଛି। ଏ ବର୍ଷ କିଛି ଜଣାପଡ଼େନି, କଷ୍ଟ ଜଣାପଡ଼େନି। ଧାରଣ କରୁ, ଧାରଣ କରିବା ପରେ ଆମକୁ କିଛି ଜଣାପଡ଼େନି।
5 ବର୍ଷ ହେଲାଣି ଆସିଲେଣି। ମାଙ୍କ ମାନସିକ କଲେ ମା ତ ସବୁବେଳେ ସମସ୍ତଙ୍କୁ ଭଲରେ ରଖୁଛନ୍ତି, ସେଇଥିପାଇଁ ଆଶା ନେଇକି ଆସିଛି ସମସ୍ତେ। 13 ଦିନ ଭୋକ ଉପାସରେ ଯାହା ଦିଆପଣା ଟିକେ, ରାତିରେ ଅନ୍ନ ଟିକେ ଖାଇବି। କଷ୍ଟ ତ ମା ବାପାଙ୍କ ଦୟାରୁ କିଛି ଲାଗୁନି, ତଳେ ବି ଗଡ଼ିଲା ବି କିଛି ଲାଗୁନି।
ଯାତ୍ରା ସମୟରେ ଦଣ୍ଡୁଆମାନେ ଦିନସାରା ଭୋକରେ ରହିଥିବା ବେଳେ ସନ୍ଧ୍ୟାରେ ନବାତ ପଣା ପିଅନ୍ତି। ଦିନରେ ଧୂଳିଦଣ୍ଡ ପରେ ସନ୍ଧ୍ୟାରେ ଆଳତି ହୋଇଥାଏ। ମାଙ୍କ ଆଳତି ବେଳେ ମଧ୍ୟ ହଜାର ହଜାର ଭକ୍ତ ଆସି ମାଙ୍କ ଆଶିଷ ଲାଭ କରନ୍ତି। ରାତିରେ ଅନ୍ନ ଭୋଗ ପରେ ମା କାଳୀଙ୍କ ପରଭା ଧାରଣ କରି ମାନସିକଧାରୀଙ୍କର ଦାଣ୍ଡରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ସାମାଜିକ, ପୌରାଣିକ ନାଟକ ଓ ମେଲୋଡ଼ିର ମଜା ନେବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି।
ଭୁକ୍ତାମାନେ ଏମାନେ ମାନସିକ ଧାରୀ କରିକିରି ଦଣ୍ଡରେ ମିଶନ୍ତି, ହବିଷାନ୍ନ କରନ୍ତି, ଲିଆପଣା କରନ୍ତି, ଆଉ ଧୂଳିରେ ଗଡ଼ନ୍ତି, କଣ୍ଟା ଦଣ୍ଡ, ପିଢ଼ା ଦଣ୍ଡ। ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି।
ମୋର ମାନସିକ ଥିଲା ମାଆଙ୍କର ଦଣ୍ଡଯାତ୍ରା ପାଳନ କରିବା ପାଇଁ। ମୋର ମନସ୍କାମନା ଅଲମୋଷ୍ଟ ପୂରଣ ହେଇଛି। ବହୁତ ଯୁଗରୁ ପରମ୍ପରା ରହିଆସିଛି, ଲୋକେ ଏହାକୁ ଦୃଢ଼ ମନବିଶ୍ୱାସ ପାଳନ କରନ୍ତି ଆଉ ମା କାଳୀଙ୍କର ଆଶୀର୍ବାଦ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ଲୋକଙ୍କର ଦୃଢ଼ ବିଶ୍ୱାସ, ସମସ୍ତେ ଏହାକୁ ପାଳନ କରୁଛନ୍ତି।
ଗଞ୍ଜାମ ଜିଲ୍ଲାର ଅନନ୍ୟ ପରମ୍ପରା ଏହି ଦଣ୍ଡଯାତ୍ରା। ମାନସିକଧାରୀମାନେ ଭୋକ୍ତା ଭାବେ ବ୍ରହ୍ମଚର୍ଯ୍ୟ ପାଳନ କରି ଖରାରେ ଦଣ୍ଡ ସହି ଏହି ମାନସିକ ପୂରଣ କରୁଥିବା ହେତୁ ଏହାକୁ ଦଣ୍ଡଯାତ୍ରା ବୋଲି କୁହାଯାଏ। 2 ବର୍ଷ ହେଲା କୋଭିଡ଼ ମହାମାରୀରେ ଦଣ୍ଡ ନୀତି କେବଳ ରୀତିନୀତିରେ ସୀମିତ ଥିବାବେଳେ ଏଥର ସମ୍ପୂର୍ଣ୍ଣ ଭାବେ ଦଣ୍ଡ ପାଳନ ହେଉଛି। ତେବେ ଭୋକ୍ତାମାନେ ଓ ମାନସିକଧାରୀମାନେ କୋଭିଡ଼ କିଭଳି ପୁଣି ଥରେ ବିଶ୍ୱକୁ ଗ୍ରାସ ନ କରିବ ସେହି ଆଶା ରଖି ଦଣ୍ଡ ପାଳନ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।